ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ତିନି ପ୍ରକାର ସୁଇଟ୍ କର୍ନ ଚାଟ୍ ବନେଇବି। ତ ପ୍ରଥମେ ଆମେ ସୁଇଟ୍ କର୍ନ ନେବା। ଏଇଟା ମୁଁ 2ଟା ସୁଇଟ୍ କର୍ନକୁ ଛଡ଼େଇ ନେଇଛି। ଏବେ ଏହାକୁ ଆମେ ଟିକେ ବଏଲ୍ କରିବା। ସେଥିପାଇଁ ଏଠି ମୁଁ ପାଣି ପକାଇଲି, 2ଟା କପ୍ ହେବ। ବେଶୀ ପାଣି ପକାଇବାନି, ଯେମିତିକି ଏଇ ପାଣିରେ ହିଁ ପୁରା ବଏଲ୍ ହେଇଯିବ, ସେଇ ଟାଇପ୍ରେ ଅଳ୍ପ ଟିକେ ପାଣି ପକାଇ ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇବା। ଆଉ କେତେଟା ସୁଇଟ୍ କର୍ନ ସେତେ ମିଠା ନଥାଏ, ତ ଯଦି ବହୁତ ମିଠା ଅଛି ଆପଣ ଚାଖି ନିଅନ୍ତୁ କଞ୍ଚାଟା। ଯଦି ବେଶୀ ମିଠା ଲାଗିଲେ ଚିନି ଆଡ଼୍ କରନ୍ତୁ ନାହିଁ। ଯଦି ଟିକେ କମ୍ ଲାଗିବ, ଏଥିରେ ଚିନି ବା ଗୁଡ଼ ଯେଉଁଟା ବି ଥିଲେ ଟିକେ ଆଡ଼୍ କରିପାରିବେ। ଏଠି ମୁଁ ଲୁଣ ପକାଇ ଏହାକୁ ମିକ୍ସ କଲା ପରେ ଅଳ୍ପ ଟିକେ ଗୁଡ଼ ପକାଉଛି, ମାତ୍ର 1 ସ୍ପୁନ୍ ହେବ। ତାପରେ ଏଇଟାକୁ ବି ଭଲସେ ମିକ୍ସ କରିନେବା। ଏହାକୁ ଆମେ ବଏଲ୍ କରିବା। ବହୁତ ଟାଇମ୍ ନିଏ, ପ୍ରାୟ ସୁଇଟ୍ କର୍ନଟା ଜଲ୍ଦି ହିଁ ବଏଲ୍ ହେଇଯିବ। ତ ପ୍ରାୟ ଗୋଟେ 3-4 ମିନିଟ୍ରେ ଏଇଟା ବଏଲ୍ ହେଇଯିବ। ସେଇ ଟାଇମ୍ ପର୍ଯ୍ୟନ୍ତ ଆମେ ବଏଲ୍ କରିନେବା। ଇଭିନିଂ ଟାଇମ୍ରେ ଆମେ କିଛି ତ ସ୍ନାକ୍ସ ଖାଇଥାଉ। ସେଇ ଟାଇମ୍ରେ ଆମେ ଏମିତି ହେଲ୍ଦି ସ୍ନାକ୍ସ ଖାଇଲେ ବହୁତ ହି ଭଲ ହେଲ୍ଥ ପାଇଁ। ତ ସୁଇଟ୍ କର୍ନ ହେଉ, ପିନଟ୍ ହେଉ, ଏସବୁ ବଏଲ୍ କରି ଖାଇବାଟା ବହୁତ ହି ଭଲ। ଏଠି ଦେଖନ୍ତୁ, ଏଇଟା ବଏଲ୍ ହେଇଗଲା। ଏବେ ଆମେ ଏହାକୁ ଏମିତି ହିଁ ଘୋଡ଼େଇ ରଖିବା, କାହିଁକିନା ଏଇଟା ଆମକୁ ଗରମ ରହିବା ଦରକାର। ଏବେ ଆମେ ଗୋଟେ ବାଉଲ୍ ନେବା। ବଏଲ୍ କରିଥିବା କର୍ନରୁ ଅଳ୍ପ ଟିକେ କର୍ନ ପକାଇବା ବାଉଲ୍ରେ। ସେଥିରେ ବଟର୍ ପକାଉଛି। ଏଠି ମୁଁ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହିଁ ହେବ। ଏଇଟା ଆମର ବଟର୍ ପେପର୍ ମସାଲା କର୍ନ ରେଡ଼ି ହେବ ଏଇ ଟାଇପ୍ର ବନେଇଲେ। ଏଠି ମୁଁ ପେପର୍ ପକାଉଛି, ଆପଣଙ୍କୁ ଯେତିକି ପସନ୍ଦ। ଏଠି 1/4 ଟି ସ୍ପୁନ୍ ହେବ, ମୁଁ ଜଷ୍ଟ ପକାଇଲି। ପକାଇଲା ପରେ ଏଇଟାକୁ ମିକ୍ସ କରିନେବା। ବଟର୍, ପେପର୍ ଆଉ ଆମେ ତ ଅଲରେଡ଼ି ଲୁଣ ପକାଇ ଦେଇଛେ, ଲୁଣ ପକାଇବା ଦରକାର ନାହିଁ। ଏଠି ଆମର ପେପର୍ ବଟର୍ ମସାଲା କର୍ନ ରେଡ଼ି ହେଇଗଲା। ବହୁତ ହି ଟେଷ୍ଟ। ଆମେ ମୁଭି ଦେଖିବାକୁ ଗଲେ ଖାଇଥାଉ, ବହୁତ କଷ୍ଟ ଦେଇ ଖାଇଥାଉ, କିନ୍ତୁ ଘରେ ଫଟାଫଟ ବନିଯିବ। ଏବେ ଆଉ ସେଇ ବୋଲ୍ରେ ହିଁ ଆଉ ଅଳ୍ପ କର୍ନ ପକାଇବା। ସେଥିରେ 1/4 ଟି ସ୍ପୁନ୍ ବଟର୍ ପକାଇବା। ପିଆଜ କିଛି ପକାଉଛି ଏଠି ମୁଁ। ଆପଣ ଚାହିଁଲେ ଟମାଟୋ ବି ଏଥିରେ ଏଡ଼୍ କରିପାରିବେ। ଏଠି ମୁଁ ଦେଖନ୍ତୁ ସେଜୱାନ୍ ସସ୍ ପକାଉଛି। ଯଦି ସେଜୱାନ୍ ସସ୍ ଅଛି ପକାନ୍ତୁ, ନାହିଁ ତ ଟମାଟୋ କେଚପ୍ ଆଉ ଚିଲି ସସ୍କୁ ମିଶାଇ ବି ଏଥିରେ ଏଡ଼୍ କରିପାରିବେ। ଏଟାକୁ ମିକ୍ସ କରିନେବା। ତ ଏଠି ଆମର ସେଜୱାନ୍ କର୍ନ ରେଡ଼ି ହେଇଗଲା। ବହୁତ ହି ଫଟାଫଟ ବନିଯିବ। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଯଦି କିଛି ସସ୍ ପକାଇବାକୁ ଚାହୁଁନାହାନ୍ତି, ଟିକେ ଚିଲି ପାଉଡ଼ର ଆଉ ପେପର ପାଉଡ଼ର, ପିଆଜ, କଞ୍ଚାମରିଚ ଏସବୁ ବି ପକାଇ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଏବେ ଲାଷ୍ଟ ସମସ୍ତଙ୍କର ଫେଭରେଟ୍, ପିଲାମାନଙ୍କର ତ ପୁରା ଫେଭରେଟ୍, ଚିଜ୍ ପକାଇ କରିବା ଚିଜି କର୍ନ। ଏଠି ମୁଁ ବଟର୍ ଅଳ୍ପ ଟିକେ ପକାଇଲି। ତାପରେ ଏଠି ମୁଁ ମଜରେଲା ଚେଡାର ଚିଜ୍, ମିକ୍ସଡ ଚିଜ୍ ପକାଉଛି। ଆପଣ ନର୍ମାଲ୍ ପ୍ରୋସେସଡ଼ ଚିଜ୍ ଥିଲେ ବି ପକାଇ ପାରିବେ, ଯଦ୍ୱାରା କି ସେଇଟା ଜଲ୍ଦି ମେଲ୍ଟ ହେବ। ମଜରେଲା ଚିଜ୍ଟା ଟିକେ ଲେଟ୍ ହେବ ମେଲ୍ଟ ହେବାରେ। ଆଉ ଏଇଟାକୁ ଆପଣ କର୍ନଟା ଗରମ ରହିବା ଦରକାର। ଯଦି ଏଇଟା ବନେଇଲା ବେଳେ କର୍ନଟା ଟିକେ ଥଣ୍ଡା ହେଇଯାଇଥିବ, ଆପଣ ଗରମ କରିନିଅନ୍ତୁ, ଯଦ୍ୱାରା କି ଚିଜ୍ଟା ଜଲ୍ଦି ମେଲ୍ଟ ହେଇଯିବ। ତ ଏଠି ମୁଁ ଟିକେ ଦେଖନ୍ତୁ, ଏଇ ଚିଜ୍ଟା ମୁଁ ୟୁଜ୍ କରୁଛି, ଆପଣଙ୍କୁ ଦେଖାଉଛି। ତାପରେ ଏଠି ଅରେଗାନୋ ଆଉ ଚିଲି ଫ୍ଲେକ୍ସ ପକାଇବା। ତାପରେ ଏଇସବୁକୁ ଭଲସେ ମିକ୍ସ କରିନେବା। ଗରମ ଗରମ କର୍ନକୁ ଏମିତି ବନେଇ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏବଂ ଆଜିର ଏ ରେସିପିଟାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ, ଯଦ୍ୱାରା କି ମୋତେ ବି ହେଲ୍ପ ହେବ। ତ ଏଠି ଦେଖନ୍ତୁ, ଚିଜି କର୍ନ ରେଡ଼ି ହେଇଗଲା। ଏଠି ମୁଁ ତିନି ଟାଇପ୍ର ବନେଇ ଦେଖେଇଲି। ଆପଣଙ୍କୁ କେଉଁଟା ଏଥିରୁ ପସନ୍ଦ ଆସିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।